ଭାଇନା, ଶୁଣିବ କି ଟିକେ? ହେଟି ଏ ଆଡ୍ରେସଟା କୋଉ ପାଖରେ ଅଛି କହିଦେବ କି ଟିକେ? ମୁଁ ଜାଣିପାରୁନାହିଁ ତ, ନୂଆ ଆସିଛି।
ଓହୋ, ଇ ଆଡ୍ରେସ୍ କି? ଇଟା ଏଇ ପାଖରେ ଏକା ଅଛି, ଦେଖୁନ କି ହେଠି?
ଇ ସିଧା ଏକା କି?
ସିଧା ଯାଇକିନା ବୁଦୁନି ବାଟେ ରାସ୍ତା ଅଛି କିନା ଯ।
ହଉ ଭାଇନା, ଧନ୍ୟବାଦ।
ଏକ୍ସକ୍ୟୁଜ ମି। ଓ ସରି ଆଜ୍ଞା, ସରି ସରି। It's okay ଆଜ୍ଞା। ତମର ଗାଡ଼ି ଭୟଙ୍କର ଅଛି, ମାତ୍ର ମାନବା ପାଇଁ ପଡ଼ବ, ବଡ଼ ମଜା ଅଛି ଆଜ୍ଞା। ଇ ଗାଡ଼ି ହେଉଛି ମୋର ଜୀବନ, ଆହୁରି ଆକୁ କିଏ ତାରିଫ କଲେ ମୋତେ ବେଶୀ ଖୁସି ଲାଗିବ। ଧନ୍ୟବାଦ ଆଜ୍ଞା। ତମର ନାଁ କ'ଣ ହେଲେ? ପଲାଦ ଆଜ୍ଞା ମୋର ନାଁ। ପଲାଦ କି? ହଇ ଆଜ୍ଞା। ହେଲେ ତମେ କି କାମ କରୁଛ? ସିଟା ତ ଆଜ୍ଞା କାମ ଧନ୍ଦା କିଛି ମିଳୁନାହିଁ, ଫାଲତୁଟାରେ ଅଛି। ହୁଁ, ଏମିତି କଥା ତାହେଲେ। ଠିକ୍ ଅଛି ତାହେଲେ, ହେଠି ନିଅ, ଇଟା ମୋର କାର୍ଡ଼। ତମେ ଆଉ ଟେନସନ୍ ନେବା ଦରକାର ନାହିଁ। ଏଇ କମ୍ପାନୀକୁ ଦେଖୁଛ ପରା? ହଇ ଆଜ୍ଞା। ଏଇ କମ୍ପାନୀର ମାଲିକ ମୁଇଁ। ମୋର ଅଫିସ୍ ନାଇଁ କି ସେକେଣ୍ଡ ଫ୍ଲୋରରେ ଅଛି। ତମେ କେତେବେଳେ ଆସ, ଯେତେବେଳେ ଫ୍ରି ହବ, ତମକୁ କାମ ମିଳିଯିବ। ସତ କି ଆଜ୍ଞା? ହଁ। ଚାକିରି ମିଳିବ ତ? ଗ୍ୟାରେଣ୍ଟି ମିଳିବ। ଧନ୍ୟବାଦ ଆଜ୍ଞା। ହଁ ସାର୍, ମୁଇଁ ସବମିଟ୍ କରିଦେଇଛି ସାର୍। ହଁ, ତାଙ୍କମାନେ ମୋତେ ମେଲ୍ କରିଥିଲେ ଯେ ମୁଁ ଡାଉନଲୋଡ଼ କରିକି ପଠାଇ ଦେଇଛି।
ପୋଲାଦ ଭାଇ।
ହଉ ସାର୍, ମୁଇଁ ଆସୁଛି। ହଉ।
କେନ୍ତା ନା ଭାଇ ପଲାଦ?
ହଉ ସାର୍, ରଖୁଛି।
ପଲାଦ ଭାଇ, ଚାକିରି ମିଳିଲା ନା ତୋକେ? ଏ?
ଗୁଡ୍ ମର୍ଣ୍ଣିଂ ସାର୍, ମୋତେ ଡାକିଲ କି?
ହଇ ପଲାଦ, ମୁଇଁ କାଲିକୁ ଗୋଟେ ବଡ଼ ମିଟିଂରେ ଯିବାର ଅଛି। କାଲିକୁ ମୁଇଁ ରହିବି ନାହିଁ ଅଫିସରେ।
ହଉ ସାର୍, ଠିକ୍ ଅଛି।
ଆଉ ଶୁଣ, ଗୌରୀକୁ ମୁଁ କହିଦେଇଛି, ସିଏ ତମକୁ ତମର ଦରମା ପଇସାଟା ଦେଇଦେବ।
ମୋର ଦରମା?
ହଇ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ପଲାଦ, ମୁଇଁ ସପନ ଦେଖୁନାହିଁ ତ ଆହୁରି?
ତୁ ଇତି କାଟା କରିବୁ ଯେ ପଦ୍ମା?
ମତେ ବିଜାର ଲାଗଲାରୁ ଏଠି ଆସିକିନା ବସିଛି ମୁଇଁ। ମତେ ବିଶ୍ୱାସ ତ ଲାଗୁନାହିଁ ତମେ ଚାକିରି କରୁଛ ବୋଲି। ସତରେ କରୁଛ କି?
ନହେଲେ ମିଶିରେ କରିବି କି?
ମତେ ତ କାହିଁ ବିଶ୍ୱାସ ଲାଗୁନାହିଁ ଏକା। ତମର ପରା ଲୋକକୁ କୁଆଡ ବାୟା ପରାଟା ଚାକିରି ଦେଇଦେଲା।
ମୁଇଁ ଚାକିରି ନାଇଁ କରିପାରି କି?
ପଲାଦ, ତମର ଡ୍ରେସ୍ ପଟାରୁ ଦେଖିଲେ ଜଣା ପଡୁଛି ତମେ ସେ ଅଫିସର ପିଅନ କାମ କରୁଥିବ କାହିଁକି?
ପଦ୍ମା, ଇଟା ହେଲାନି ସୁଟ୍। ଇ ଗୋଟେକ ସୁଟର ଦାମ ଲଗେ ନାଇଁ କି ତୋର 10ଟା ଡ୍ରେସ୍ ପଲାଇସି, ବୁଝିଲୁସ୍ କି ନାଇଁ? ମୁଇଁ ସେଠିର ପିଅନ କାମ କରୁନାହିଁ ପଦ୍ମା, ମୁଇଁ ସେ କମ୍ପାନୀର ଏମଡିର କାମ କରୁଛି, ବୁଝିଲୁ କି ନାଇଁ? ଏମଡି। କାଲିକି ତ ସାର୍ ନାଇଁ ରେ, ଏବେ ପଦ୍ମାକେ ନେଇକିନା ଦେଖାଇଦେବି।
ବେଶୀ ଢାବା ମାରୁଛ ପଲାଦ।
ମୁଇଁ ଢାବା ମାରୁ ନାହିଁ, ରା ଅଲପ। ହେଠି ନେ, ଏଇଟା ହେଉଛି ମୋର କମ୍ପାନୀର ଆଡ୍ରେସ୍। କାଲିକୁ ଅଫିସରେ ଆସେ। ଆଇଲୁସ୍ କି ପଦ୍ମା?
ପଲାଦ, ଇଟା ଏକା କି ତମର ଅଫିସ?
ପଦ୍ମା, ବସ୍ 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 କି ନା, ନାଇଁ ଡର, ମୋର ଅଫିସ ଏକା ଏଇଟା।
ତମେ ଏତେ ବଡ଼ ଅଫିସରେ କାମ କରୁଛ?
ପଦ୍ମା, ମୁଇଁ ତୋକେ କହିଲି କି ନାଇଁ ଅଫିସର ଏମଡି ମୁଇଁ ବୋଲି?
ସତରେ ମତେ ସେତେବେଳେ ବିଶ୍ୱାସ ଲାଗୁନଥିଲା।
ହେଲେ ତମେ କ'ଣ ପିଇବ କି?
କଣ କହିଲ ପଲାଦ?
ମୋର ଅଫିସରେ ନାଇଁ କି ବ୍ରାଣ୍ଡେଡ ବ୍ରାଣ୍ଡେଡ ବିୟର ଅଛି। ତମେ ଯଦି ଚାହିଁବ ବୋଲେ ଟେଷ୍ଟ ମିଶା କରିପାରିବ, ବୁଝିଲ କି ନାଇଁ?
ତମେ ବିୟର ବି ରଖୁଛ କି ଅଫିସ ଭିତରେ?
ଏଠି ସବୁ କିଛି ଅଛି ପଦ୍ମା। ହେଠି ସେ ଭିତରେ ଅଛି, କାଢ଼ କାଢ଼, ଭଲ କିନା ଦେଖ। ସେ ଭିତରୁ ତମକୁ ଯୋଉଟା ଭଲ ଲାଗୁଛି ପିଅ କିନା ଯ।
କାହିଁ ଖୋଲୁ ନାହିଁ।
ସି ବାଟେ ନାଇଁ ପଦ୍ମା, ଏଇ ବାଟେ କାଢ଼ବାର।
ହଁ, ମୁଁ ଜାଣିଛି କି ନା।
କାଢ଼ କିନା ଯେତିକି କାଢ଼ବ।
D D J J Sushant Sushant SNK Production.
ମିଟିଂ ବୋଲିକି ଡାକିଦେଲେ, ଦେଖିଲା ବେଳକୁ କ୍ୟାନସେଲ କରିଦେଲେ ସେମାନେ। ଏ ହଦେ ଇଏ ପୁପାରେ, କ'ଣ ଚାଲିଛି ଏଠି? କିଛି ନାହିଁ ଆଜ୍ଞା।
ଇଏ ବିନା ପରମିଶନରେ କେମିତି ପଳେଇ ଆଇଲା?
ପଦ୍ମା ଅଲ ପକାଇ ରଖାଇ। ପୋଲାଦ। ହଁ ସାର୍। କିଏ ଏଇ ମାଙ୍କଡ଼ି ପରା ଟୁକି?
ଏଁ?
ଆଜ୍ଞା, ଏ ମାଙ୍କଡ଼ି ପରା ଟୁକି ନାଇଁ କି ଏଠିକି କାମ କରିବା ପାଇଁ ଆସିଛି ଆଜ୍ଞା, ଚାକିରି ଦିଅ ବୋଲିକିନା ଆସିଛି। ଆଉ ତମେ ପିଆଉଛ ତାକୁ।
ଏଇ, ତମେ ମତେ ମାଙ୍କଡ଼ି ବୋଲିକିନା କହିଲ? ମୁଇଁ ମାଙ୍କଡ଼ି କି? ତମର ସାହସ କେମିତି ହେଲା ମତେ ମାଙ୍କଡ଼ି କହିବା ପାଇଁ? ତୁଇ ଏକା ମାକଡ଼ ମୁହାଁ, ବୁଝିଲୁ? ପଲାତ, ଆକୁ ବାହାର କର ତ ବେଗି ବେଗି ବାହାର କର ଆକୁ। ବେଶୀ ରୋଲ କାଟି ଦଉଛି, ବେଗି ବାହାର କର ଆକୁ। ମତେ ମାଙ୍କଡ଼ି ବୋଲିକିନା କହିଲା, ମୁଇଁ କଣ ମାଙ୍କଡ଼ି ଭଳିଆ ଦେଖାଯାଉଛି? ଏଁ, ଜଲ୍ଦି ବାହାର କର ଦେଖା ଆକୁ।
ହାତରେ ଏସବୁ କ'ଣ ଚାଲିଛି ମୋର ଅଫିସରେ?
ଜଲ୍ଦି ପଳା ଦେଖିଠୁ।
ପିଏ, ପିଏ, ଜଲ୍ଦି ଆସ।
ହଁ ସାର୍, ଆସୁଛି ସାର୍। ଇଏ ହେଉଛି ମୋର ସାଙ୍ଗ, ଆହୁରି ଇଏ କମ୍ପାନୀର ଏମଡି, ବୁଝିଲ?
ଆଜ୍ଞା, ଆର କଥାକୁ ତମେ ମାଇଣ୍ଡରେ ନିଅ ନା ଆଜ୍ଞା। ଇଏ ଗୋଟେ ବାଉଡ଼ି ପରା ଟୋକି, ଆର କଥାକୁ ନାଇଁ କି ମାଇଣ୍ଡରେ ନିଅ ନା ଆଜ୍ଞା। ଇଏ ଏମିତି ଏକା ହଉଥିବ ସବୁବେଳେ, ବାଉଡ଼ି ପରାଟା ଆଜ୍ଞା ଏଇ ଟୋକି। ର ର ର ର ର, ତୋର କଥା ମୁଇଁ ପରେ ବୁଝୁଛି। ଏଇ ଝିଅଟା ଭିତରେ କେମିତି ଆଇଲା?
ସାର୍, ମୁଁ ଜାଣିପାରିଲି ନାହିଁ ସାର୍ କେମିତି ଆଇଲା। ହାଟି, ଇ ଅଣ୍ଡ୍ରା ଚଣ୍ଡିଆରି କିଏ?
ହାତରେ ତମକୁ କାମରେ କ'ଣ ପାଇଁ ରଖାହେଇଛି?
ସରି ସାର୍, ଆଗକୁ ଆଇରି ଏମିତି ଭୁଲ ହବ ନାହିଁ ସାର୍, ମତେ କ୍ଷମା କରିଦିଅନ୍ତୁ। ଏଠି ଯେତିକି କାମ କରୁଛନ୍ତି ସବୁ ବାୟା ବାଉଡ଼ିଟା ମାନେ କି କେମିତି?
ତମେ ବି ନାଇଁ କି ତମର କାମ ଠିକ ସେ କରୁନ, ବୁଝିଲ? ତମେ ସବୁ ସମାନଟା ମନେ ଆକା। ତମକୁ ବେକାର କାମରେ ରଖିଲି ମୁଇଁ। ଆଉ ପଲାଦ ଶୁଣେ, ତୁଇ ନାଇଁ କି ଏଇ ଝିଅକୁ ମୋର ଅଫିସରେ ଆଣିକିନା ଜୁଆଲରା କରୁଛୁ, ସେଟା ପାଇଁ ନାଇଁ କି ତତେ ଚାକିରିରୁ ବାହାର କରିଦିଆଯାଉଛି। ନାଇଁ ଆଜ୍ଞା, ମୁଇଁ ମୋର କାମ କରୁଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ ଏବର ପାଇଁ ଆଜ୍ଞା।
ସିକ୍ୟୁରିଟି, ବେଗି ଆସ।
ଆଜ୍ଞା, ହେଠି ଆଙ୍କମାନେ ଦୁଇଟା ମୋର ଅଫିସରେ ପଶିକିନା କେତେ ଆଲରା କରୁଛନ୍ତି, ସେଟା ପାଇଁ ଆଙ୍କମାନଙ୍କୁ ଟେକିକିନା ନବ, ବୁଝିଲୁ କି ନାଇଁ? ସେ ଦୁଇଟାକୁ କି ସାର୍? ହଇ ପରା, ଟେକ୍ ଆରି ଥାନାକୁ ନେ ଯା ଆଙ୍କମାନଙ୍କୁ। ହଉ ସାର୍, ଠିକ ଅଛି, ଆସ ରେ, ଚାଲ।
ଇମା ଇମା, ଛାଡ଼ି ଦିଅ ମତେ।
ତୁଇ ବି ଆ। ଆଜ୍ଞା ସାର୍, ଛାଡ଼ ଆଜ୍ଞା। ଏବେ ଥାନାରେ ଯାଇକିନା ମସ୍ତି କର ତମମାନେ। ସବୁ ସରିଗଲା।